ଗୁଡ୍ ଇଭିନିଂ। ଓ ମୁଁ ଆପଣମାନଙ୍କ ଓ ମୋ ଟ୍ରେନିଂରେ ତ ବହୁତ ସମୟ ପୂର୍ବରୁ ଫେରି ଆସିଛି। ଆଉ ଆଜି ହେଉଛି 8 ତାରିଖ 3 ମାସ 2025 ମସିହା ଏବଂ ଶନିବାର। ଆଉ ଆମର 5 ଦିନ ବହୁତ ଭଲରେ କଟିଛି। ସେଇଥିରେ ଫଟୋ ମାନେ ବି ଲାଷ୍ଟ ଦିନ, ସେଥିପାଇଁ ସମସ୍ତ RP sir, HM sir, HM ma'am ଆଉ ଆମ ନୂଆ ଜୁନିୟର ଟିଚର୍ ମାନେ ସବୁ ଫଟୋ ଉଠେଇଲୁ। ସବୁ ଟ୍ରେନିଂରେ ବି ଫଟୋ ଉଠୁଛନ୍ତି, ସାର୍ଟିଫିକେଟ୍ ମାନେ ବି ଦେଲେ। ଦେଖନ୍ତୁ, ଏବେ ମୁଁ ଆଲୁ ଭର୍ତ୍ତା ବି କରିଦେଇଛି, ପିଆଜ ଆଉ ଆଲୁ ମିଶା। ଆଗରୁ ତ ଆଲୁ ଭର୍ତ୍ତା କେମିତି କରୁଛି ସେଇଟା ଜାଣିଛନ୍ତି। ଦେଖନ୍ତୁ, ଭାତ ବି ହେଇଯାଇଛି। ଆଉ ଦେଖିବା। ଦେଖନ୍ତୁ ମୋ ସାର୍ଟିଫିକେଟ୍। ଷ୍ଟାର୍ସର ଯେଉଁ 5 ଦିନିଆ ଥିଲା, ସେଇଟା ପ୍ରେରଣା ଟ୍ରେନିଂର ସାର୍ଟିଫିକେଟ୍ ଏମିତି ଦେଲେ। ଦେଖନ୍ତୁ। ଆଉ ଟ୍ରେନିଂ ପ୍ରଥମ ଦିନରୁ ତ ଏଇ ଖାତା ଦେଲେ ଆଉ ପେନ୍ ଗୋଟିଏ ଗୋଟିଏ ବି ଦେଇଥିଲେ। ଏହି ପେନ୍ଟା ହିଁ ଦେଇଥିଲେ। ଆଉ ଟ୍ରେନିଂରେ ଦେଖନ୍ତୁ, ଏଇ 300 ଟଙ୍କା ଏଇଠିରେ ଅଛି। ଆଉ ଅଟୋବାଲାକୁ 50 ଟଙ୍କା ଦେଇଦେଲି। ହେଲେ 350 ଟଙ୍କା ଏଇ 5 ଦିନର ପ୍ରେରଣା ଟ୍ରେନିଂ ପାଇଁ ଦେଇଥିଲେ। ସେଥିପାଇଁ ଏଇ ପଇସାରେ ମୁଁ ଜୋତା ଗୋଟିଏ କିଣିବି ଭାବୁଥିଲି, ହେଲେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଭାତ ଆଉ ଯେଉଁ ଆଳୁ ଭର୍ତ୍ତା କାଢ଼ି ସାରିଛି, ବେଶୀ ହେଇଯାଇଛି, ସେଥିପାଇଁ ସେଇ ତାଟିଆରେ କାଢ଼ିନି, ଏଇ ଯେଉଁ ପ୍ଲେଟ୍ରେ ହିଁ କାଢ଼ି ଦେଇଛି। ଆଉ ଏଥିରେ ଟିକିଏ ଭାତ ଅଛି, ଏଇ ଭାତ ସରିଯିବା ପରେ ଏଇଟା ଆଣି ଏଇଥିରେ ବାଢ଼ିକି ଖାଇବି। ଆଉ ନିଷ୍ଠା ଟ୍ରେନିଂର 5 ଦିନ ଯେହେତୁ ସରିଯାଇଛି, ବହୁତ ଖୁସି ଲାଗୁଛି। ଆଉ ସେଇଠିରୁ ଆସିବା ବେଳେ ଜଣେ ବାଇକ୍ରେ, ମୁଁ ତ ଏମିତିରେ ଚାଲି ଚାଲି ଢାବା ପର୍ଯ୍ୟନ୍ତ ଆସିଥିଲି ସେ 68 ସ୍କୁଲରୁ। ଆଉ ସେଇଠିରୁ ଜଣେ କଲେଜ ଷ୍ଟୁଡ଼େଣ୍ଟ ଆଉ ଗୋଟିଏ ଛକକୁ ଆଣି ରଖିଲେ। ସେଇଥିରୁ ଅଟୋରେ ସିଏ ତ 50 ଟଙ୍କା ନେଲା। ତାପରେ 79 ପର୍ଯ୍ୟନ୍ତ, 79ରୁ 81 ସିଏ ତାଙ୍କୁ 20 ଟଙ୍କା ଦେଇଦେଲି। ଆଉ ଆସୁଥିଲି, ଜଣେ ଏଇ ଗାଁର ହିଁ ଏ ପାଖ, ତାଙ୍କୁ ଏତେ ମୁଁ ଜାଣୁନଥିଲି, ହେଲେ ସିଏ ମୋତେ ବାଇକ୍ରେ ବସେଇ ଆଣି ଏଇଠି ହିଁ ଛାଡ଼ିଦେଲେ। ତାପରେ ମୁହଁ ହାତ ଗୋଡ଼ ମାନେ ଧୋଇକି ମୁଁ ଏଠିକୁ ଆସିକି ପାଣି ପିଇ, ଫୁଟା ପାଣି ପିଇଦେଲି। ତାପରେ ଭାତ ଆଳୁ ଭର୍ତ୍ତା ପାଇଁ ସିଝେଇ ଦେଲି, ଭାତ ମାନେ କରିଦେଲି। ଆଉ ମୁଁ ତ ସିରିଏଲ୍ ଦେଖି ତୋରି ପାଇଁ ତୋ ପାଇଁ ସେ ସିରିଏଲ୍ଟା ଦେଖିଦେଇଛି। ଆଉ ଦେଖି ଦେଇଛି। ଆଉ ଏବେ ସିନ୍ଦୁର ଖେଳଟା ଦେଖିବି। ଦେଖି ଦେଖି ଖାଇବା ସମୟରେ ଦେଖି ଦେଖି ମୁଁ ଖାଇଥାଏ, ସେଥିପାଇଁ। ଭଲ ହେଇଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଧନ୍ୟବାଦ।